ସାମାଜିକ ନ୍ୟାୟ ଓ ଭାରତ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ ରାମଦାସ ଅଠାୱଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଓ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ପରାମର୍ଶ ଦେଇ ଏନଡିଏରେ ମିଶିବାକୁ କହିଛନ୍ତି। ଏହାଦ୍ୱାରା ଶ୍ରୀ ପଟ୍ଟନାୟକ ଲାଭରେ ରହିବେ ବୋଲି ଶ୍ରୀ ଆଠାୱଲେ ଭବିଷ୍ୟତବାଣୀ କରିଛନ୍ତି। ସେ କହିଛନ୍ତି ଯେ ବିଜେଡି ସର୍ବଦା ମୋଦିଙ୍କ ସରକାରଙ୍କୁ ଉଭୟ ଲୋକସଭା ଓ ରାଜ୍ୟସଭାରେ ସମର୍ଥନ କରିଆସିଛି। ଏମିତି ବାହାରେ ରହି ସମର୍ଥନ କରିବା ବଦଳରେ ଓଡ଼ିଶାର ଏହି ଆଞ୍ଚଳିକ ଦଳ ଏନଡିଏରେ ସାମିଲ ହୋଇଯିବା ଦରକାର ବୋଲି ଉଲ୍ଲେଖ କରି ସେ ବାହାସ୍ଫୋଟ ମାରି କହିଛନ୍ତି ଯେ 2024 ସାଧାରଣ ନିର୍ବାଚନରେ ଏନଡିଏ 350ରୁ ଅଧିକ ସିଟ୍ ପାଇବ। ଶ୍ରୀ ପଟ୍ଟନାୟକ ଯଦି ଏନଡିଏରେ ସାମିଲ ହୁଅନ୍ତି, ତେବେ ମୋଦି ସରକାର ଓଡ଼ିଶାକୁ ବଜେଟରେ ଅଧିକ ଅର୍ଥ ଯୋଗାଇ ଦେବେ ବୋଲି ସେ କହିଛନ୍ତି। ଶ୍ରୀ ଅଠାୱଲେ ଆହୁରି ମଧ୍ୟ କହିଛନ୍ତି ଯେ 2024 ନିର୍ବାଚନ ପୂର୍ବରୁ ନୀତିଶ କୁମାରଙ୍କ ଜେଡିୟୁ ଏନଡିଏକୁ ଫେରିଆସିବ। ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆର ନେତା କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱଲେଙ୍କ ଏପରି ପରାମର୍ଶ ସମ୍ପର୍କରେ କେହି କିଛି ଚର୍ଚ୍ଚା କରୁନଥିବା ବେଳେ ନିଜ ନାମ ଗୋପନ ରଖିବା ସର୍ତ୍ତରେ ପ୍ରତିକ୍ରିୟା ପ୍ରକାଶ କରି ଜଣେ ବରିଷ୍ଠ ବିଜେଡି ନେତା କହିଛନ୍ତି ଯେ ବାରମ୍ବାର ପକ୍ଷ ବଦଳାଉଥିବା ଅଠାୱଲେଙ୍କୁ କ୍ଷମତା ଓ ମନ୍ତ୍ରୀପଦ ବ୍ୟତୀତ ଆଉ କିଛି ଦିଶେ ନାହିଁ। ନବୀନ ପଟ୍ଟନାୟକଙ୍କୁ ପରାମର୍ଶ ଦେବାର ଔକାତ ତାଙ୍କର ଅଛି କି ନାହିଁ, ସେ କଥା ସେ ଜାଣିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।